ଜୁନ୍ 2 ତାରିଖର ସେହି କାଳରାତି ଅନେକଙ୍କ ପାଇଁ ଅଭିଶାପ ପାଲଟିଗଲା। ବିଚ୍ଛେଦର ମୁଖସାକ୍ଷୀ ପାଲଟିଗଲା ବାହାନଗା। ଆଉ ଏହି କଳାରାତିରେ ପୁନର୍ଜନ୍ମ ପାଇଥିଲେ ବିହାରର ବିଜୟ ପାସୱାନ। କିନ୍ତୁ ଦୀର୍ଘ 12 ଦିନର ସଂଘର୍ଷ ପରେ ଆଜି ତାଙ୍କର ମୃତ୍ୟୁ ହୋଇଗଲା। ଟ୍ରେନ୍ ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ କଟକ ଏସ୍ସିବିରେ ଚିକିତ୍ସାଧୀନ ଥିଲେ ବିଜୟ ପାସୱାନ। ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ଥିବାରୁ ଏସ୍ସିବିର ଆଇସିୟୁରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଥିଲେ। ପରିବାର ଲୋକ ମଧ୍ୟ ଏକ ପ୍ରକାର ମନରେ ଆଶା ବାନ୍ଧି ରଖିଥିଲେ ଯେ ପୁଅ ବଞ୍ଚିଯିବ, କିନ୍ତୁ ସମସ୍ତଙ୍କର ଆଶା ଆଶାରେ ହିଁ ରହିଗଲା। ବିଜୟ ପାସୱାନ ବହୁ ସଂଘର୍ଷ କଲେ, କିନ୍ତୁ ଆଉ ପାରିଲେନି। ଆଉ ଯାହାଫଳରେ ତାଙ୍କର ଆଜି ମୃତ୍ୟୁ ଘଟିଯାଇଛି। ଏସ୍ସିବିରେ ଚିକିତ୍ସାଧୀନ ଆହତଙ୍କ ମଧ୍ୟରେ ବିଜୟ ପାସୱାନ ହେଉଛନ୍ତି ପ୍ରଥମ ମୃତକ, ଯିଏ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବଞ୍ଚିବାର ଆଶା ରଖିଥିଲେ। ଆଉ ଏବେ ତାଙ୍କର ଆଶା ସମ୍ପୂର୍ଣ୍ଣ ଭାବେ ମଉଳିଗଲା। ଡାକ୍ତରଙ୍କଠାରୁ ପୁଅର ମୃତ୍ୟୁ ଖବର ଶୁଣି ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଗଲା। ଆଉ ଅନ୍ୟପଟେ ଏପଟେ ଏହି ଟ୍ରେନ୍ ଟ୍ରାଜେଡିର ମୁଖ୍ୟ ନାୟକଙ୍କୁ ଖୋଜୁଛି ସିବିଆଇ। ରିପୋର୍ଟ, ପ୍ରତିଦିନ ଟିଭି।